ପବିତ୍ର ବଡ଼ଦିନରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟନ ଋତୁ ଚାଲୁଥିବାରୁ 25 ତାରିଖରେ ଛୁଟିଦିନ ହୋଇଥିବାରୁ ନନ୍ଦନକାନନରେ ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଛି। ନନ୍ଦନକାନନରେ ସମୁଦାୟ 46,148ଟି ଟିକେଟ୍ ବିକ୍ରି ହୋଇଥିବା ବେଳେ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ 5358ଟି ଟିକେଟ୍ ବିକ୍ରି ହୋଇଥିବା କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଯାହା ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବଡ଼ଦିନରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ନନ୍ଦନକାନନ ଆସିଥିବା ଜଣାପଡ଼ିଛି। ତେବେ ଏହି ଗହଳିର ସୁଯୋଗ ନେଇ ମାତିଛନ୍ତି ଲୁଟେରା। ନନ୍ଦନକାନନରେ ଟିକେଟ୍ କାଉଣ୍ଟରରୁ 3 ଜଣ ଏବଂ ବାଘ ସଫାରି ନିକଟରୁ ଜଣଙ୍କଠାରୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଜଣେ ମହିଳାଙ୍କ ବ୍ୟାଗରୁ 2 ଭରି ସୁନା ଅଳଙ୍କାର ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଗହଳି ମଧ୍ୟରେ ଟିକେଟ୍ କାଉଣ୍ଟର ସମ୍ମୁଖରେ ପ୍ରବେଶ ପଥରେ ରାୟଗଡ଼ାରୁ ଆସିଥିବା ଜଣେ ପର୍ଯ୍ୟଟକ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସେପଟେ ପ୍ରାଣୀ ଉଦ୍ୟାନ ଭିତରକୁ ରନ୍ଧା ଖାଦ୍ୟ ବାରଣ ହୋଇଥିବା ସତ୍ତ୍ୱେ କିଛି ପର୍ଯ୍ୟଟକ ରନ୍ଧା ଖାଦ୍ୟ ଖାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କିପରି ଏହା ଜାଣିପାରିଲେନି, ନା କେବଳ ନାମକୁ ମାତ୍ର ସୁରକ୍ଷା ବିଭାଗ କାର୍ଯ୍ୟ କରୁଛି?
ଅଭିପ୍ସା ସାମଲ, ଆମେ ଏଇଠୁ ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, ଆଜି ଆସିଛନ୍ତି ନନ୍ଦନକାନନ ବୁଲିବାକୁ ପବିତ୍ର ବଡ଼ ଦିନରେ, କେମିତି କ'ଣ ଅନୁଭବ କରୁଛନ୍ତି? ପୁଣି ପର୍ଯ୍ୟଟନ ଋତୁ ଚାଲିଛି ବର୍ତ୍ତମାନ।
ଆଜି ଖୁସି ଲାଗୁଛି, ବୁଲିଲୁ, ବହୁତ ସାରା ଜିନିଷ ଦେଖିଲୁ ନୂଆ ନୂଆ। ଏବେ ନନ୍ଦନକାନନକୁ ବି ଆସିଛି, ଅପଗ୍ରେଡ଼ କରେଇଛନ୍ତି ବହୁତ ସାରା ଜିନିଷ। ଆସିବା କଥା, ବହୁତ ସାରା ଲୋକ ଆସିକି ଦେଖିବା କଥା, ଦେଖିକି ଯିବା କଥା।
ପ୍ରାୟ ଜିନିଷ ଯେମିତି ଶିଶୁ ଉଦ୍ୟାନ ବନ୍ଦ ରହିଛି, ଟୟ ଟ୍ରେନ୍ ବି ମଧ୍ୟ ବନ୍ଦ ରହିଛି, ବୋଟିଂ ମଧ୍ୟ ବନ୍ଦ ରହିଛି, ପର୍ଯ୍ୟଟକମାନେ ନିରାଶ ହେଇ ଫେରି ଯାଉଥିବା ଆପଣ ଦେଖିବାକୁ ମିଳୁଛି। ତାପରେ ଆପଣ କ'ଣ କହିବେ?
କିଛିଟା ଜିନିଷର ମତଲବ ତାକୁ ଅପଗ୍ରେଡ଼ କରେଇବା ବି ଦରକାର ଆଉ ତା ପ୍ରତି ଧ୍ୟାନ ଦେବା ବି ଦରକାର, ଯାହାଫଳରେ ବାହାରୁ ବହୁତ ସାରା ଆମର ଭିଜିଟର୍ସ ମାନେ ଆସୁଛନ୍ତି, ଯେଉଁମାନେ କି ଆସିକି ଖୁସି ହେଇକି ଯାଇପାରିବେ।
रांची से आई हूँ, झारखंड।
जी, नंदनकानन घूमने के लिए आए हैं, क्या क्या घूमे हैं, क्या फीलिंग कर रहे हैं यहाँ पर आके?
बहुत अच्छा फील कर रहे हैं। फिलहाल तो अभी थक चुके हैं, बट अच्छा लग रहा है। और फिलहाल अभी जर्नी अभी स्टार्ट नहीं किया नंदनकानन का, अभी करूँगी मैं, अभी आगे देखूँगी क्या है नहीं है। जू के बारे में सुना है बहुत कुछ, अभी देखती हूँ अंदर क्या है नहीं है।
जो पहले कभी आ चुकी हैं यहाँ पर?
हाँ, ये मैं दुर्गा पूजा टाइम पे आई हुई थी, अभी ये मेरा सेकंड टाइम है।
ये अभी नया जानवर आए हैं, जो ब्लैक स्वान और मीरकट आए हैं।
एक्चुअली हाँ, मैं एक्साइटेड हूँ।
देखने के लिए। जो अभी तो वो आइसोलेशन पर है, तो अभी आप नहीं देख पाएंगे, अगले कुछ दिन बाद वो बाहर निकलेंगे।
ओके, पर फिर तो नहीं रहूँगी, फिर मेरा ट्रेन है, मैं जाऊँगी, मैं आज ही निकलूँगी, बट फिलहाल एट प्रेजेंट अभी घूम लेती हूँ जो है।
मैं छत्तीसगढ़ से आई हूँ, प्रतिमा राजपूत मेरा नाम है। यहाँ पैसे के हिसाब से मतलब ज़्यादा व्यवस्था नहीं है और क्या बोलते हैं, जानवर भी अच्छे से देखने नहीं मिला, भीड़ भी बहुत ज़्यादा है आज तो। बस ठीक है।
पहले से कभी आ चुकी हैं ना?
नहीं, मैं पहली बार आई हूँ, लेकिन
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।